ଦେଖନ୍ତୁ, ଆମେ ଆଲୋଚନା କରିବା। ବଡ଼ କଥା, ରାହୁଲ ଗାନ୍ଧୀ କିଛି ଛାତ୍ରୀଙ୍କୁ ଭେଟିଛନ୍ତି ଏବଂ ଜଣେ ଛାତ୍ରୀ ତାଙ୍କୁ କିଛି କୌଶଳ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆଲୋଚନା କରିବା। ଆପଣ ରାହୁଲଙ୍କ ସହିତ ଆଲୋଚନା କଲେ, କିଛି ଗୋଟେ ଆପଣ ଦେଖୁଥିଲେ ମାର୍ଶାଲ ଆର୍ଟ, କ'ଣ ସେ ପଚାରିଲେ ଏବଂ କ'ଣ ଆଲୋଚନା ହେଲା?
ଆମେ କରାଟେ ଶିଖୁଛୁ। ମୁଁ ତାଙ୍କୁ କରାଟେର ପଞ୍ଚ, ବ୍ଲକ୍ ସବୁ ଦେଖାଉଥିଲି।
କ'ଣ ସବୁ ଦେଖିଲେ, ସେ କ'ଣ କହିଲେ ନା ଆପଣ ତରଫରୁ ଦେଖେଇଲେ?
ମୁଁ କରାଟେ ଶିଖୁଛି ବୋଲି କହିଲି। ସାର୍ ମୋତେ କହିଲେ ଯେ କରିକି ଦେଖେଇବାକୁ।
କ'ଣ ସବୁ କଲେ ଆପଣ?
ମୁଁ ପଞ୍ଚ କଲି, ବ୍ଲକ୍ କଲି।
ଆପଣଙ୍କ ପ୍ରଥମ ବ୍ଲକ ଟିକେ ସଫ୍ଟ ଥିଲା ବୋଧେ, ତାପରେ ହାର୍ଡ କରିବା ପାଇଁ କହିଲେ। କ'ଣ କହିଲେ ଆପଣଙ୍କୁ?
କହିଲେ ଆଉ ଥରେ ମାରିବାକୁ ଟିକେ ଭଲସେ।
ଆପଣ ସଫ୍ଟଲି ପ୍ରଥମେ ଲଗେଇଲେ। ତେବେ କେମିତି ରହିଲା ରାହୁଲଙ୍କ ସହିତ କଥାବାର୍ତ୍ତା ଏବଂ ତାଙ୍କୁ ଭେଟିଲେ, ଆପଣ ଏତେ ସମୟ ବିତେଇଲେ, ଏତେ ପିଲାଙ୍କ ଭିତରୁ ଆପଣ ସହିତ ସମୟ ଦେଲେ, ଆଲୋଚନା କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ସାର୍ଙ୍କ ସହିତ କଥା ହେଲି।
ଆଗରୁ ଯେତେବେଳେ ପ୍ଲାନ୍ ହେଇଥିଲା ଯେ ରାହୁଲ ଆସିବେ, ଆପଣ ମନରେ ଭାବିଥିଲେ ଯେ ମୋ ସହିତ ଆଲୋଚନା କରିବେ ଏବଂ ଏମିତି ଗୋଟେ କିଛି ମୁହୂର୍ତ୍ତ ତାଙ୍କ ସହିତ ବିତେଇବି?
ହଁ, ମୁଁ ତ ଭାବିଥିଲି ନିଶ୍ଚିନ୍ତ ସାର୍ଙ୍କ ସହିତ ଏମିତି କିଛି ମୁହୂର୍ତ୍ତ ବିତେଇବା ପାଇଁ।
ମ୍ୟାଡାମ, ପିଲାମାନେ ସମସ୍ତେ ଖୁସି ଅଛନ୍ତି, ଆପଣ ବ୍ୟକ୍ତିଗତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ, ଯେହେତୁ ପ୍ରଥମ ଥର ପାଇଁ ରାହୁଲ ସାର୍ ଆମ ଅନୁଷ୍ଠାନକୁ ଆସିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମ୍ୟାଡାମ, କେତେ ପିଲା ଅନୁଷ୍ଠାନରେ ଅଛନ୍ତି ଏବଂ ସେମାନେ ଆସିକି ଆଜି ଭେଟ କଲେ ରାହୁଲ ଗାନ୍ଧୀ?
ଆମର ତ 42 ପିଲା ଅଛନ୍ତି ଅନୁଷ୍ଠାନରେ। ବର୍ତ୍ତମାନ 13 ଜଣ ପିଲା ଆସିଥିଲେ ଏଠି ଭେଟିବା ପାଇଁ ଆଜ୍ଞା।